ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ ଭିଡ଼ିଓ ବନେଇ ଦେଉଛି। ଆଜି କିଛି ରେସିପି ନାହିଁ, କିଛି ନାହିଁ। ଆଜି କିଛି କଥା କହିବା, ସେଇ ଭିଡ଼ିଓ ବନେଇବାକୁ ପଡ଼ିଲା, କାହିଁକିନା ସେତିକି ଭଲ ଲାଗିଲାନି ବୋଲି। କାହିଁକିନା ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନେ କେହି ବି ଦେଖୁନାହାନ୍ତି। ମାନେ ଯେଉଁ ଜାଗାକୁ ଯିବାକୁ ଦରକାର ନାହିଁ, ଆମେ ସେ ଜାଗା ଯିବାକୁ ପଡ଼ୁଛି, ସବୁ ଇଏ ହେବାକୁ ପଡ଼ୁଛି। କିନ୍ତୁ ଆପଣମାନେ କେହି ଦେଖୁନାହାନ୍ତି କି କେହି ଭଲ ପାଇବା ବି ଦେଉନାହାନ୍ତି। ଏମିତି କଲେ ଆମ ମନ ଭାରି ଦୁଃଖ ହେବ ନା? ଆମେ କେତେ କଷ୍ଟରେ ଭିଡ଼ିଓ ବନାଉଛୁ, ତାକୁ ଏଡ଼ିଟିଂ କଲାବେଳକୁ କେତେବେଳେ କ'ଣ ସବୁ ଇଏ ହେଉଛି ନା ନାହିଁ? 2G data ଆସୁଛି, ଆମେ ତାକୁ ନ ଦେଖିକି ଆମେ ଆମ ଇଏଟା ଭିଡ଼ିଓ ଛାଡ଼ୁଛୁ। ଆମେ ଏତେ କଷ୍ଟ ଯଦି କରିବୁ, ତାହେଲେ ଆପଣମାନେ ଯଦି ନ ଦେଖିବେ, ମନଟା ଦୁଃଖ ଲାଗିବନି? ଆପଣମାନେ ସେମିତି କରନ୍ତୁନି। ଭିଡ଼ିଓ ଟିକେ ଦେଖନ୍ତୁ, ସମସ୍ତେ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ କୁହ ନୁହଁ। ଏମିତି ଅଛନ୍ତି କେତେ ଜଣ ଭିଡ଼ିଓ, ତାଙ୍କର ବି କେହି ଦେଖୁନାହାନ୍ତି। 5 ଜଣ, 4 ଜଣ, ଏମିତି ଅଳ୍ପ ଅଳ୍ପ ଦେଖୁଛନ୍ତି। ଆଉ ଏମିତି ଯଦି ଦେଖିବା, ଆମକୁ ଭଲ ଲାଗିବ କି? ଜମା ଭଲ ଲାଗିବନି। ଆଉ ଏମିତି କହିବାକୁ ଚାହୁଁଛି, ସମସ୍ତେ ଭିଡ଼ିଓ କରୁଛନ୍ତି, ସମସ୍ତଙ୍କର ନିହାତି ଦେଖିବା ଦରକାର। ଆଉ ଖାଲି ଯେଉଁମାନେ ଭିଡ଼ିଓ ବନୁଛନ୍ତି, ଯେଉଁମାନେ ଷ୍ଟାର ହିରୋ ସବୁ ହେଇଗଲେଣି, ସେମାନଙ୍କର ଖାଲି ଦେଖିବ, ଆମର ଦେଖିବନି? ସେମାନେ ତ ଏଇନେ ୟୁଟ୍ୟୁବ୍ ଖାଲି ଘାଣ୍ଟି ଦେଉଛନ୍ତି ନା, ୟୁଟ୍ୟୁବ୍ଟା ଘାଣ୍ଟି, ଆଉ ଆମକୁ ପଚାରୁନାହାନ୍ତି କେହି। ମୁଁ ଏତିକି କହିବି, ସମସ୍ତଙ୍କ ଭିଡ଼ିଓ ଦେଖ, ସମସ୍ତଙ୍କୁ ଭଲ ପାଇବା ଦିଅ, ସମସ୍ତେ ଯେମିତି ଆଗକୁ ଯାଇପାରିବେ, ସମସ୍ତେ ଇଏ ହେଇପାରିବେ, ସେଇ ହିସାବରେ କର। ଏବେ ତ ଜାଣିପାରୁଥିବେ, ୟୁଟ୍ୟୁବ୍ ସବୁ କିଏ ଘାଣ୍ଟୁଛନ୍ତି, ରୂପା ପିଣ୍ଟୁ, ତାପରେ ସସ୍ମିତା ଦାସ, ଲିଜା ମହାପାତ୍ର, ଏମିତି କେତେ ଅଛନ୍ତି, ସମସ୍ତେ ଘାଣ୍ଟୁଛନ୍ତି ଆଉ ଆମକୁ କେହି ପଚାରୁନାହାନ୍ତି। ମୁଁ ଭାବୁଥିବ ଈର୍ଷା କରୁନି, ମାନେ କହୁଛି ଗୋଟେ କଥା ଯେ କାହିଁକିନା ଆମେ ଏତେ କଷ୍ଟରେ ବନଉଛୁ, ଆମର ବେଶୀ ନ ଦେଖ, 500 ଭିତରେ ଦେଖ। ଆମେ ତ କେହି ବେଶୀ କହୁନୁ ନାହିଁ, ଆମର 1K, 2K ଏମିତି ହଉ ବୋଲି ଆମେ ଏମିତି କହୁନୁ। ଆମର ଯେତିକି ଦେଖିବା ଦରକାର, ଆମେ ସେତିକି ଆମେ ମାଗୁଛୁ। ଆମେ ବେଶୀ ବି ମାଗୁନୁ ନା, ଏ ବେଶୀ ବି ଇଏ କରିବାକୁ କହୁନୁ। ଆମର ଯେତିକି ଦରକାର, ଆମକୁ ସେତିକି ଆବଶ୍ୟକ ଦିଅନ୍ତୁ। ଆଉ ଏମିତି ଆପଣ ଭାବୁଥିବେ କି ଏମିତି କରୁଛି, ସେମିତି କରୁଛି, ନା ନା, ସେସବୁ ନୁହଁ। ଗୋଟେ କଥା କୁହାହେଉଛି, କାହିଁକିନା ଆମେ ଏତେ କଷ୍ଟରେ ହିଁ କରୁଛୁ ନା, ଆମ କଷ୍ଟର ଫଳ ମିଳୁନି। ଆମ କଷ୍ଟର ଫଳ କେବେ ମିଳିବ? ଆସିକି ଚାହୁଁ ଚାହୁଁ 2 ବର୍ଷ ହେଇଗଲା। ମୁଁ ଭିଡ଼ିଓ ବନେଇବାରେ 2 ବର୍ଷ ହେଇଗଲା, ଏ ବର୍ଷେ ହେଇଗଲା, ସରି, ବର୍ଷେ ହେଇଗଲା, ବର୍ଷେ ହେଇଗଲା। ଆଉ ଯଦି ଏମିତି ହେବ, ତାହେଲେ କେମିତି ହେବ କହିବେ? ଯଦି କ'ଣ ଭୁଲ ଭାଲ ରହୁଛି, ଆମ କମେଣ୍ଟରେ ଜଣାନ୍ତୁ, ଆମେ ମନା କରୁନୁ, କମେଣ୍ଟରେ ଜଣାନ୍ତୁ। ଆଉ ଲୋକମାନେ କେତେ କଷ୍ଟରେ କି କିଏ ଯେହେତୁ ଘର ଫ୍ୟାମିଲିକି ନେଇକି କେତେ କଷ୍ଟରେ ଭିଡ଼ିଓଟା ବନାଉଛି, କିଏ ଜାଣିପାରୁଛନ୍ତି, କିଏ ଜାଣିପାରୁନାହାନ୍ତି। ଏଥିରେ ଯଦି ମୋର କ'ଣ ଭୁଲ ଠିକ୍ ଥିବ, ତାହେଲେ କମେଣ୍ଟରେ ଜଣେଇବେ। ଆଉ ଏତିକି କହିବି, ଏତେ କଷ୍ଟରେ ଯଦି ଭିଡ଼ିଓଟା ବନାଉଛି, ମୋ କଷ୍ଟର ଫଳ ମିଳୁନି, ତାହେଲେ ମୋତେ ଚିଡ଼ା ଲାଗିବ, ରାଗ ବି ଲାଗିବ। ସେମିତି ରାଗ ବି ମୋତେ ଲାଗିଲା। ମୁଁ ନାଇଁ, ଆଜି କିଛି କହିବାକୁ ମୁଁ ବାଧ୍ୟ ହେବି, ଯେଉଁଥିପାଇଁ ଆମକୁ କେହି ପଚାରୁନାହାନ୍ତି। ମୁଁ କହୁନି ବାଧ୍ୟତାରେ ପଚାର ବୋଲି, ମୁଁ କହୁନି। ଭିଡ଼ିଓ ଭଲ ଲାଗୁଛି ଦେଖ, ନହେଲେ ଆମେ ତ ଏତେ ଖରାପ ଭିଡ଼ିଓ ବନଉନୁ ନା। ଆମକୁ ଯେତିକି ଆମେ ଘରେ ଯାହା ଯେତିକି ଯାହା କଲୁ କି କୁଆଡ଼େ ଗଲୁ କି କ'ଣ ସବୁ କଲୁ ନା, ଆଉ ଘରର ସିକ୍ରେଟ୍ କଥା କି କ'ଣ ଆମେ ଏସବୁ ସେୟାର କରିବୁ? କରିପାରିବୁନୁ। କାହିଁକିନା ଘରର କିଛି କଥା ବି ଘରେ ରହିବା ଦରକାର, ଘରର ବାହାର କଥା ବି କିଛି ବାହାରେ ରହିବା ଦରକାର। ସେଇଭଳିଆ ସବୁ ବାଣ୍ଟିକି ସବୁ ଚଳିବାକୁ ପଡ଼ୁଛି। ସେମିତି ଆପଣମାନେ ଦେଖୁନାହାନ୍ତି। ମଝିରେ ମୋର କେତେ ଶୁଣିବାକୁ ମିଳିଥିଲା, ଏଇ ଏମିତି ଭିଡ଼ିଓ ବନଉଛି, ସେମିତି କରୁଛି, ଇଏ କରୁଛି, ସିଏ କରୁଛି, କହୁଥିଲେ ସମସ୍ତେ। ଯେଉଁଠି ହଜବେଣ୍ଡ ସାଥିରେ ଅଛନ୍ତି, ସେଠି କିଛି ବି ମୋର ଫରକ ପଡ଼େନି, ଘରେ ବି ସପୋର୍ଟ କରିଛନ୍ତି। ଏମିତି ସାଙ୍ଗମାନେ ଏମିତି କରନ୍ତୁନି। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମନ ତ ବହୁତ ଦୁଃଖ ଲାଗୁଛି, କାହିଁକିନା ଭିଡ଼ିଓ କେହି ଟିକେ ଦେଖୁନାହାନ୍ତି। ଏତେ କଷ୍ଟ କରିକି ଇଏ କରିବାକୁ ପଡ଼ୁଛି। ମୁଁ କେତେ ଭରସା ବିଶ୍ୱାସ କରୁଛି, କିନ୍ତୁ ହେଇପାରୁନି ମୋର କିଛି। କହିଲା ବେଳେ ଯେଉଁ ଡାଳକୁ ଧରୁଛୁ, ସେଇ ଡାଳ ହିଁ ଭାଙ୍ଗି ଯାଉଛି। ମନଟା ହିଁ ଦୁଃଖ ଲାଗିବ ନା। ହଉ ସାଙ୍ଗମାନେ, ଛାଡ଼ନ୍ତୁ। ଆଜି ରାଗ ଲାଗି, ମାନେ ଟିକେ ମୁଡ଼ଟା ଅଫ୍ ଥିଲା ବୋଲି ମୁଁ କହିଦେଲି, ଆପଣମାନଙ୍କୁ ସେୟାର କରିଦେଲି। ନହେଲେ କିଛି ବି ରିଜିନ୍ ନାହିଁ କାହା ଉପରେ ରାଗିବା ପାଇଁ। ସମସ୍ତଙ୍କ ଟ୍ୟାଲେଣ୍ଟ ଅଛି, ସମସ୍ତେ ଦେଖାଉଛନ୍ତି। କିନ୍ତୁ ମୋତେ ଭଲ ଲାଗେ, ସମସ୍ତେ ଦେଖିବାକୁ ଭଲ ଲାଗେ। ରୂପା ପିଣ୍ଟୁ ଡ୍ୟାନ୍ସ ମୁଁ ସବୁ ଦେଖିଛି ତାଙ୍କ ଗୀତ। ତାଙ୍କ ଗୋଟେ ନମ୍ବର ଦେଇଥିଲେ ୟୁଟ୍ୟୁବରେ, ତାଙ୍କୁ କହିଲେ ଏଥିରେ ମୋତେ ଯିଏ କଣ୍ଟାକ୍ଟ କରିବା କଥା କରିବ। ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ, କିନ୍ତୁ ତାଙ୍କ ନମ୍ବର ସୁଇଚ୍ ଅଫ୍। ଏମିତି ନମ୍ବର କାହିଁ ଦେବ? ନମ୍ବର କାହିଁ ଦେବ? ଦେବନି ତ ଦେବନି, ନହେଲେ ନାହିଁ। ଆମେ ବି କଥା ହେବା। ତାଙ୍କୁ କେତେ ବି ମେସେଜ୍ କରିଛୁ, ରିପ୍ଲାଏ କିଛି ବି ଦେଇନାହାନ୍ତି ଆମକୁ। ଦିଅନ୍ତୁ ସେ ଷ୍ଟାର ଏମିତି ସବୁ।
ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, କିନ୍ତୁ ମୋ ଭିଡ଼ିଓ କେହି ଦେଖନ୍ତିନି। ତାହେଲେ ଏ ମନ ଦୁଃଖ କଥା ନୁହଁ? ସିଏ ଖାଲି ଆମେ ତାଙ୍କ ଭିଡ଼ିଓ ଦେଖୁ, ସିଏ ଆମ ଭିଡ଼ିଓ ଦେଖିବେନି। ତାହେଲେ ଆମେ କାହିଁ ଡାଟା ସାରିକି ଦେଖିବୁ? କାହିଁ କୁହନ୍ତୁ, ଆମେ କାହିଁ ଡାଟା ସାରିକି ଦେଖିବୁ? ଆମ ଡାଟା ଥିଲେ ତ ଆମର କାମ ଦେବ। ସମସ୍ତଙ୍କର ଭିଡ଼ିଓ ଦେଖିବା ଦରକାର। ମୁଁ ମୋ ଲେବୁଲ୍, ମୋ ଇଏ ଲୋକ କଥା କହୁଛି। ମୋର ସାଙ୍ଗ ଅଛନ୍ତି ସରୋଜିନୀ, ମୋ ନାଁ ବି ସରୋଜିନୀ, ସିଏ ବି ସରୋଜିନୀ, ତାଙ୍କ ଭିଡ଼ିଓ ମୁଁ ଦେଖେ। ତାପରେ ଶ୍ରିୟା ପିଣ୍ଟୁ ଏକ୍ସପ୍ରେସ୍, ନାଇଁ ନାଇଁ ସରି, ଶ୍ରିୟା ପିଣ୍ଟୁ ମସ୍ତି ଟାଇମ୍, ତାଙ୍କ ଭିଡ଼ିଓ ଦେଖେ। ଏମିତି କେତେ ଜଣଙ୍କ ନେମ୍ ଅଛି ନେଇପାରୁନି। ଆଉ ସମସ୍ତେ ବି ତାଙ୍କ ଭିଡ଼ିଓ ଦେଖେ, ସେ ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟ ଦିଅନ୍ତି, ମୁଁ ବି କମେଣ୍ଟ ଦିଏ। ଆପଣ ଯଦି ଏମିତି କରିବେ, ତାହେଲେ ଆମ ମନଟା ପୁରା ଦୁଃଖ। ଏମିତି କରନ୍ତୁନି, ଦୟାକରିକି ଏମିତି କରନ୍ତୁନି। ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଏଇଥିପାଇଁ ଯେ ଆମ ଭିଡ଼ିଓ କେହି ଦେଖୁନ ବୋଲି ସେ ଯେଉଁ ମନ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ତୁମେ ସେଇଟା ଜାଣିପାରୁନା। ହଉ, କେବେ ଦେଖୁଛନ୍ତି ଦେଖନ୍ତୁ, କେବେ ବେଶୀ ନ ଦେଖନ୍ତୁ, ଏତିକି ତ ଦେଖିଦିଅନ୍ତୁ, ଏତିକି। ବହୁତ ଜୋର ଥଣ୍ଡା ହେଇଛି। କାଲି ହେଉଛି ନୂଆ ବର୍ଷ, ପୁରୁଣା ବର୍ଷ ଯିବ, ନୂଆ ବର୍ଷ ଆସିବ। ନୂଆ ବର୍ଷ ତ ଏମିତି କ'ଣ କହିଲେଣି ଲକଡାଉନ୍ ହେବ, ପିଲାମାନେ କୁଆଡ଼େ ଯାଇପାରିବେନି ନା ବୁଲି ପାରିବେନି ନା କିଛି କରିବେନି। କେଉଁଠି ଶ୍ରୀମନ୍ଦିର ବନ୍ଦ ରହିବ ଆଜି, କାଲି ରହିବ କେଉଁଠି। ଭଗବାନ ଦୟାରୁ ଭଗବାନ ଓଡ଼ିଶା ଲୋକଙ୍କୁ ବହୁତ ଭଲରେ ରଖନ୍ତୁ, ଦୁଃଖ କଷ୍ଟ ଆଉ ଯେମିତି ନ ଦିଅନ୍ତୁ। ବହୁତ ଦୁଃଖ କଷ୍ଟ ଆମେ ସମସ୍ତେ ପାଇଲାଣୁ। ପାଣି ଯିଏ ମାଡ଼ି ଆସିଥିଲା, ଘର ଯାକ ପଶି ଯାଇଥିଲା, ସବୁ ଅନିଷ୍ଟ କରିଦେଇକି ପଳେଇଛି ପାଣି। ନା ଚାଉଳ ଅଛି, ନା ଧାନ ଅଛି, ନା କ'ଣ ଅଛି, କିଛି ବି ନାହିଁ। ଖରାଦିନିଆ ଧାନ ହେବ କି ନ ହେବ ଠିକ୍ ବି ନାହିଁ। କ'ଣ କରିବା, ସବୁ ଚିନ୍ତା ଲାଗୁଛି। ଇଆଡ଼େ ମୁଣ୍ଡ ବି ଜାମ୍ ହେଇଯାଉଛି। ଗୋଟେ ଘରେ କିଛି ନଥାଉ, ଚାଉଳ ଥିଲେ କେତେ ଶାନ୍ତି, ସେଇଟା ସମସ୍ତେ ଘରଣୀମାନେ ହିଁ ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ବି ଜାଣିଛନ୍ତି। ଚାଉଳ ଥିଲେ ଲୁଣ ଆମ୍ବୁଲ ହନି ଖାଇଦେବୁ ଯେ, କିନ୍ତୁ ଚାଉଳ ନଥିଲେ ଘରେ କିଛି ନାହିଁ, ମାନେ କିଛି ବି ନାହିଁ ଭାଲୁ। ଚାଉଳ ସବୁ ତ ଆମେ ଆମର କେବେ ବି ଚାଉଳ କିଣା ହୁଏନି କି କିଣା ହେବନି ବି ମୋତେ ଲାଗୁଛି। କ'ଣ କେଜାଣି, ମନ ତ ବହୁତ ଦୁଃଖ ଲାଗୁଛି ନା। ପାଣି ଆଇଲା ଯେ ସବୁ ନଷ୍ଟ କରିଦେଇଛି, ଆମ କାକୁଡ଼ି ଫସଲ ସବୁ ସବୁ ନଷ୍ଟ କରିଦେଇଛି। ତାପରେ ଲାଇନ୍ ପ୍ରୋବ୍ଲେମ୍ ହେଲାଣି, କ'ଣ ଫସଲ ଫସଲ ହେବାକୁ ଲାଇନ୍ ପ୍ରୋବ୍ଲେମ୍ ହେଇଗଲାଣି। କିଛି ଆଉ ମଣିଷ ଚଳିପାରିବନି। ଆମେ କେତେ ରୋଜଗାର କରିବୁ, କେତେ ଖାଇବୁ, ଫ୍ୟାମିଲିକି ଚଳେଇବୁ, ପୁଅକୁ ଚଳେଇବୁ, କେତେ କ'ଣ କରିବୁ, ସବୁ ସେ ଭଗବାନ ଉପରେ ଛାଡ଼ି ଦେଇଛୁ ଆମେ। ଭଗବାନ କ'ଣ କରୁଛନ୍ତି କରନ୍ତୁ, କିଛି ଟେନସନ୍ ନାହିଁ। ସେ ଦିନ ରାତି କରୁଛନ୍ତି ମାନେ ସେ ଯେମିତି ହେଲେ ବି ଆମ କଥା ସମସ୍ତେ, ମୋ କଥା ବୋଲି ନୁହଁ, ସମସ୍ତେ କଥା ଦିନ ରାତି କରୁଛନ୍ତି ମାନେ ସେ ହିଁ ସବୁ ବୁଝିବେ। ଆଉ ଏମିତି ସବୁ। ଆଉ ଆପଣମାନେ ଯେତେ ଟିକେ ଭିଡ଼ିଓ ଦେଖନ୍ତେ, ମନଟା ତ ଖୁସି ହୁଅନ୍ତା, ମୋତେ କିଛି ସପୋର୍ଟ ବି, କିଛି ସହଯୋଗ ବି ମୋତେ ମିଳନ୍ତା। କାହିଁକିନା କିଛି କୁଆଡ଼ୁ ମୁଁ ସହଯୋଗ ହେଇପାରୁନି କି କୁଆଡ଼ୁ କିଛି କରିପାରୁନି। କହିଲି ନା ଆପଣମାନଙ୍କୁ, ଡାଳ ଯେଉଁ ଡାଳକୁ ଧରୁଛି ସେଇ ଡାଳ ହିଁ ଭାଙ୍ଗି ଯାଉଛି, ସେଇଭଳିଆ। ଆଉ ହଉ ସାଙ୍ଗମାନେ, ମୁଁ ଆଜି କହିଦେଲି, କହିବାର ନଥିଲା କିନ୍ତୁ କହିଦେଲି, କହିବାକୁ ମୁଁ ବାଧ୍ୟ ହେଲି ବି। ଆପଣମାନେ ତ ଭିଡ଼ିଓ କେହି ଦେଖୁନାହାନ୍ତି, ଏତେ କଷ୍ଟ ଇଏ ସର୍ଟ ବଡ଼ କେତେ କ'ଣ କରିପାରିଲା କରି କେହି ଦେଖୁନାହାନ୍ତି, ମନଟା ବହୁତ ଦୁଃଖ ଲାଗୁଛି। ହଉ, ଆପଣମାନେ କେବେ ଦେଖନ୍ତି ଦେଖନ୍ତୁ। ହଉ ସାଙ୍ଗମାନେ, ଏବେ ତ ରଖୁଛି। ଏଇନେ ଭିଡ଼ିଓ ବନେଇଲି, କାହିଁକିନା ଭଲ ଲାଗିଲାନି, କାଲିଠୁ ଭଲ ଲାଗିଲାନି। ଯେଉଁ ଭିଡ଼ିଓ ଲୋକମାନେ ଦେଖିବା କଥା ସେ ଭିଡ଼ିଓ ଦେଖୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି, ଟେନସନ୍ ବି ରହୁଛି, ମୁଣ୍ଡ ଜାମ୍ ହେଇଗଲାଣି, ମୁଣ୍ଡକୁ ମୁଁ ହଣି ହଣି ଦେବା ହଉନି। ଥଣ୍ଡା ତ ବହୁତ ହେଇଯାଇଛି, ମେଡ଼ିସିନ ଆଣିକି ଖାଇଥିଲି। କାଲି ପ୍ରବଳ, ପରଦିନ ପ୍ରବଳ ଜ୍ୱର ହେଇଥିଲା। ଯେଉଁଦିନ ମୀନା ବଜାର ଯାଇକି ଆସିଥିଲୁ ସେଇଦିନ ଜ୍ୱର ହେଇଗଲା ମୋତେ। ଏମିତି ସବୁ। ମୀନା ବଜାର ମୁଁ କିଛି ଆଣିନି, ଗୋଟେ ମୁଦିଟେ ଆଣିଛି କେବଳ, ମୁଁ ଆଉ କିଛି ଆଣିନି। କାହିଁ ମିଛ କଥା କହିବି, ମୁଁ କିଛି ବି ଆଣିନି। ପଇସା ପତ୍ର ଦେଖିକି, ପିକନିକ୍ ଯାଇଥିଲୁ, ପଇସା ପତ୍ର ଖର୍ଚ୍ଚ ହେଇଯାଇଛି, ସବୁଆଡ଼େ ଦେଖିକି ଆଡ଼ଜଷ୍ଟିଂ କରିବାକୁ ପଡ଼ୁଛି। ହଉ ସାଙ୍ଗମାନେ, ଏବେ ରହିବାକୁ ମୁଁ ବାଧ୍ୟ, କାହିଁକିନା ଖାଇବା ପିଇବାକୁ ହେବ, ସାର୍ ଖାଇବେ, ସମସ୍ତେ ଖାଇବେ, କେତେ କାମ କରିବାକୁ ପଡ଼ିବନି। ମୁଁ ଏବେ ଖାଲି ମେହେନ୍ଦି ମନ ମନ ବସିକି କରିଥିଲି, ମେହେନ୍ଦି ଏପଟେ ଖାଲି କରିଛି। ହଉ ସାଙ୍ଗମାନେ, ରହୁଛି। ରହିବାକୁ ତ ଇଚ୍ଛା ହେଉନି, ଆହୁରି କହିଦେବାକୁ ଇଚ୍ଛା ହେଉଛି ଚିଟିକି। ନାଇଁ, ଆଉ ଚିଟିବିନି, ଆପଣମାନଙ୍କ ଉପରେ ଚିଟିବିନି। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ବେଶୀ ନ ଦେଖନ୍ତୁ, 5 ଦେଖିଲେ ମୋ ମନ ବହୁତ ଖୁସି ହେଇଯିବ। ସେତିକି ତ ହେଉନି, ଆପଣମାନେ ଦେଖିବେ ଭିଡ଼ିଓ। ହେଲା, ହେଉଛି, ଟାଟା, ବାଏ ବାଏ।
ନାଇଁ ନାଇଁ ନାଇଁ,